ରିଲ୍ସ ହିରୋଙ୍କ ଆତ୍ମହତ୍ୟା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଚରମ୍ପା କେନାଲ ବନ୍ଧ ବାଣିତିଆ ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ବାନିତିଆ ଗାଁର ନାରାୟଣ ପାଠକ ବୋଲି ଜଣାପଡ଼ିଛି। ତେବେ ନାରାୟଣ ତାଙ୍କ ସ୍ତ୍ରୀ ଗାଁର ସାମାଜିକ ସ୍ଥିତି ଓ ପରିବେଶକୁ ନେଇ ରିଲ୍ସ କରିଥାନ୍ତି। ତେବେ ସେଥିପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ତେବେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ନାରାୟଣ କାହା ସହ କଥା ହୋଇଥିଲେ। ପରେ ପରେ ଆଜି ସକାଳୁ ଚରମ୍ପା କେନାଲ ବାନିତିଆ ନିକଟରେ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ତଦନ୍ତ କରୁଛି। ତେବେ ନାରାୟଣ କାହିଁକି ଓ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ତାହା ସନ୍ଦେହ ସୃଷ୍ଟି କରିଛି।
ପୁଅର କିଛି ହେଇଥିଲା ନାହିଁ। ପୁଅ ସଫାସୁଫି କରିକି ଘର ଦ୍ୱାର ସବୁ ସଫାସୁଫି କଲା, ବେଡ଼ ସବୁ ସଜେଇ ବଜେଇକି, ତାପରେ ତାଙ୍କର ମମି ଅର ମାଉସୀ ସବୁ ବସିକି ଖାଇକି, ମୁଁ 2 ବଜେ ପଳେଇନି ମିଠା କାମ କରତେ। ମୁଁ ଆଇନି 10:30 ରାତିରେ। ତାପରେ ଆସିକି ଘରେ ପହଞ୍ଚିଲା ପରେ ତାଙ୍କ ମମି କହିଲା କି ଯାହାନା ପୁଅ ଯାଇଛି ମଙ୍ଗଳାପଦାର, ମିଟିଂ ଫିଟିଂ ହେଉଛି, କ'ଣ ଲୋକ ଜୁଟିଛନ୍ତି, ଯାହାନା ଡାକି ଆଣିବୁ, ଖାଇବା ଖାଇକି ଶୋଇବା ବେନସ୍। 11ଟା ରାତି ହେଲାନି। ମୁଁ କହିଲି ହଉ, ମୁଁ ଯାଉଛି। ମୁଁ ଗନି ସେଠି, ପୁଅ ନାହିଁ। ସେଠି ପଚାରିନି, ସେଠି ଲୋକ କହିଲେ କେନାଲ ଓରି ଗଲା। ଫେର୍ କେନାଲ ଓରି ଗନି ଖୋଜତେ, ସେଠି ଆଉ ପାଇନି ନାହିଁ। ନା, କେହି ଆଉ ଥିଲେ ନାହିଁ, ଏକୁଟିଆ ଥିଲା। ଟାଇମ୍ 11:30 ରାତି ହବ। ହୁଁ।